ହ୍ୟାଲୋ, ହାଏ, ନମସ୍କାର। ମୁଁ ସୂର୍ଯ୍ୟାନ ରଥ welcome କରୁଛି ମୋ ବ୍ଲଗ ଆପଣଙ୍କ ସୂର୍ଯ୍ୟାନକୁ। ଆପଣଙ୍କୁ କଥା ଦେଇଥିଲି, ନେକ୍ସଟ ବ୍ଲଗ୍ରେ ତାରା ତାରିଣୀ ଟିମ୍ ସହିତ ଆମେ କାମ କରିବୁ।
ତାରା ତାରିଣୀ ତରୁଣ, ତାରା ତାରିଣୀ ତରୁଣ।
ତାରା ତାରିଣୀ ତରୁଣ। ଓକେ, ଆଜା ଛୁଆ, ଆସ ଆସ, କମ୍ କମ୍ କମ୍, ଆଜା ଆଜା।
ମାମା।
ଦେଇଥିଲି ଆମେ ଗୋଟେ ବଢ଼ିଆ ସୁନ୍ଦର ଗୀତ ନେଇକି ଆସୁଛୁ। ତ ଆମମାନଙ୍କର ଇଏ ଆର୍ଟିଷ୍ଟ ମାନେ ପୁରା ଟିମ୍ ବହୁତ ସାରା ଭଲ ପାଇବା ଦେବେ ଗୀତକୁ, ଆଉ ଗୀତକୁ ଯେତିକି ଭଲ ପାଇବା ଦେବେ, ବ୍ଲଗକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ତାକି ଆଗକୁ ଟିକେ କିଛି ଭଲ ଘଟଣା ଘଟିବ।
ତା ଭିତରେ ଗୋଟେ
ପାଇଁ ସେ ବି
ଅସୀମା, ସେ କ'ଣ କହୁଛି?
କହିପାରୁନି, କହିପାରୁନି, ତମେ ବହୁତ ଦୁଷ୍ଟ ହେଇଗଲଣି।
ନୃତ୍ୟ ଚାଖଣ ବଡ଼।
ଷ୍ଟାର୍ଟ ଦେଲାଣି,
ବାସ୍, ଏଇଠୁ
ଚଲ।
ସୁମା ଗୋଟେ ବାହାରିବ ହେଲା। କଟ୍ ନ କହିଲା ପର୍ଯ୍ୟନ୍ତ ରହିବନି।
ଅସୀମାପତି ଖୋଜିଲେ ପଦ୍ମ ଫୁଲ ଗାଁ ଗାଁ ବୁଲି।
ନିଜ ଗାଁରେ, ନିଜ ଗାଁରେ।
ନିଜ ଗାଁରେ ଅସୀମାପତି ଖୋଜିଲେ ପଦ୍ମ ଫୁଲ ଦେବଙ୍କ ସହ।
ଆରେ ଅସୀମା କେମିତି ହବା କଥା କହିବ?
ସେଇଠି ବି କହିଦିଅ।
କୁହ।
ଆରେ ମୋ ଗାଁ ଆସ ଦେଖିବ ପଦ୍ମ ପୋଖରୀ, କିନ୍ତୁ ସିଏ କହୁଛି ହଁ ପଦ୍ମ ପୋଖରୀ ଏଠି ଅଛି।
ଦେଖ ଦେଖ। ଓ ଅସୀମାପତି, ସେ ଅଧେ ଜାଣିନି ଏଠି କ'ଣ ହଉଛି। ତାକୁ ପଚାରିଲି କୁଆଡ଼େ ଆସିଛୁ, କହୁଛି ମୁଁ ଜାଣିନି, କହୁଛି ମୁଁ ଜାଣିନି। ଓଏ, ତୁ କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ହଁ, କୁଆଡେ ଆସିଛୁ? ଗାଁକୁ।
ଗାଁକୁ ଆସିଛୁ ବୁଲିବାକୁ? ବିହାରୀ ନା ବିହାରୀ।
ସେଇଠି ମଉସା ହେରିକା ଏପଟକୁ ବୁଲି ଯାଅ।
ସୁଟିଂ ଚାଲିଛି ଆମର ତାରା ତାରିଣୀ ଆଣ୍ଡ ଦେଖିପାରୁଥିବେ।
ବାସ୍।
ଏ କୋଉ ଦିଦି କଥା କହିବୁ ଭାଇ? କୋଉ ଦିଦି?
ପୂଜା ଦିଦି।
ସେ କିଏ?
ହଁ, ହଉ ହେଲା।
ହଁ,
ସଞ୍ଜୟ ଉଠେଇବାକୁ କୁହ, କାନ୍ଧରେ ହାତ ମାରି ଯିବା ଯିବା, ମୁଣ୍ଡରେ ହାତ ମାର। ଲୁଟିଲେ
ଯିବାକୁ ପଡିବ।
ଉପର ପ୍ଲଟ ଦବାକୁ।
ହ୍ୟାଲୋ ହିରୋଇନ୍, ଫାଇନାଲି ଆମର ହିରୋଇନ୍ ଅନ୍ ଟାଇମ୍ ଆସିକି ପହଞ୍ଚିଲେ।
ମୁଁ ବି ଅନ୍
ଘଣ୍ଟା ଦେଖନ୍ତୁ, ଅନ୍ ଟାଇମ୍ ଆସିକି ପହଞ୍ଚିଲେ। ମେକଅପ୍ ଇତି ବାବା, କ'ଣ ଲେଟ୍ କାହିଁ ହେଲା ହିରୋଇନ୍ ମାନଙ୍କର?
ହାଇ ଭାଇ, ଜମା ଲେଟ୍ ହେଇନି।
ମାନଙ୍କୁ ଏମିତି ସଜ କରିଲେ ସିନା ଯାଇକିନା ସେ ହିରୋଇନ ହେଇଛନ୍ତି, ନହେଲେ
ମାନେ ଅସୀମା ଯେତେ ସୁନ୍ଦର ଦେଖାଯାଉଛନ୍ତି, ସେ ମେକଅପ୍ 2 ଘଣ୍ଟା ଲେଟ୍ କଲେ ବି ଚଳିବ, ସେ ଡିଜର୍ଭ କରୁଛନ୍ତି। ଓକେ, ଯେଉଁମାନେ ବି ଦେଖୁଛନ୍ତି ବୁଝିବା ଦରକାର ଯେ ମାନେ ଆମର ଆର୍ଟିଷ୍ଟ ମାନେ ନା ନା ନାଇଁ,
ମାନେ କଣ କହିବି ସଞ୍ଜୟ ଭାଇ, ମୁଁ ଲେଟ୍ କରୁଛି। ଭାଇ ଶୁଣ, ଘର କଥା, ଘରକୁ ଯଦି ସବୁ ଗେଷ୍ଟ ମାନେ ଆସିବେ ଟାଇମ୍ ଲାଗିବ ନା ନାଇଁ? ମାନେ ନିଜେ ତମେ ଟିକେ ବ୍ୟସ୍ତ ହେଇଯିବ।
ଆମକୁ କେତେ ବଢିଆ ଖାଇବାକୁ ଦେଲା ଜାଣିଛ ତ?
ଯେ ଫୋନ୍ଟା କାହିଁ ଧରୁଛନ୍ତି?
ଫୋନଟା ଧରିଛି, ତମକୁ ବି ରେକର୍ଡ କରୁଛି, ତମେ ମତେ କ୍ୟାପଚର କରୁଛ, ମୁଁ ତମକୁ କ୍ୟାପଚର କରୁଛି।
ଆମକୁ ପିଠା ଦେଲା।
ଲାଷ୍ଟ ଟାଇମ୍ ବ୍ଲଗରେ ବି ସେଇଆ ହେଇଥିଲା, ଭାଇ ମୋ ବ୍ଲଗ କରୁଥିଲେ, ମୁଁ ତାଙ୍କ ବ୍ଲଗ।
ଯେ କେତେଟା ଡାନ୍ସର ଆସିଛନ୍ତି?
କିଛି ଆସିନାହାନ୍ତି ଭାଇ, କାହିଁ ଆସିନାହାନ୍ତି ଡ୍ୟାନ୍ସର?
35, 35ଟା ଡାନ୍ସର, 35।
କାହିଁକି ଡ୍ୟାନ୍ସର ଆସିନାହାନ୍ତି? କାହିଁକି ଡ୍ୟାନ୍ସର ଆସିନାହାନ୍ତି?
ଏଇଟା ଆକ୍ଚୁଆଲି ସେ ବା ଆମର ଶାରଦା ଲୁଚେଇକି ରଖିଛି ସେପଟେ, ସବୁ ମେକଅପ୍ ନେଉଛନ୍ତି।
କୋଉଠି କାହିଁ ଦେଖା ଯାଉନାହାନ୍ତି? ଶାରଦା ଭାଇଙ୍କ ପାଖକୁ ଯିବ। ଆଜି ଆମେ କି ଗୀତ କରୁଛେ?
ସମସ୍ତେ ଏଇଠି ବ୍ଲଗ୍ କରିବାରେ ବ୍ୟସ୍ତ।
We are bloggers.
ମାନେ Asima କ'ଣ ଚାଲିଛି ଏଠି? ଆମେ ଗୀତ ସରିବ କି ନାହିଁ?
Because we are bloggers.
ହଁ, ଅସୀମା ସେ କୁନି ଛୁଆକୁ ଦେଖ ଏଠି, ସିଏ ବି ବ୍ଲଗ୍ରେ ସାମିଲ ହେଉଛି।
ହଁ, ଆଉ ସିଏ ସେ ବଢିଆ, ଆମର ଛୋଟା ପ୍ୟାକେଟ ବଡ଼ା ଧମାକା,
ହଁ, କୋଉଠି ବଡ଼? ଛୋଟଟା ତ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଓ, କ'ଣ ସବୁ ଏଠି ଚାଲିଛି ସୁଟିଂ ସେଟ୍ରେ?
ମାମା, ଗୀତ ନାଁଟା କଣ ମାମା?
ମୁଁ ଟିକେ କହିବି।
ହଁ, କୁହ ଭାଇ।
ଯୋଉ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଗୀତ ନାଁଟା କଣ?
ସବସ୍କ୍ରାଇବ, ସବସ୍କ୍ରାଇବ। ଓକେ ଭାଇମାନେ ବୁଝିଲେ, ସବସ୍କ୍ରାଇବ କର। କୋଉ ଗୀତରେ ସୁଟିଂ ଆସୁଛି ଆଜି
ସମସ୍ତଙ୍କ କଥାବାର୍ତ୍ତା ଶୁଣିବ, ଇଏ କଣ ଗପୁଛନ୍ତି ଶୁଣିବ।
ଜାଣିନ କିଛି?
ହଁ ତ ଧୂଆଁ କରିଦବ, ଯାହା କରିଦବ।
ମାନେ କେମିତି ସୁଟିଂ କରିବେ ଗୀତ ନାଁ ଜାଣିନ?
କ୍ୟାମେରାକୁ ଅନେଇବନି, ସେ ଯୋଉ କ୍ୟାମେରା।
ହାତ ଧର, ଏଠି ଦେଖଉଛେ, ସେଇଠିକି ଯାଇ ବସିବା। ଏ ଉଠ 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 ଉଠ, ରାସ୍ତା ଝିଅ।
ସାଇଡ୍ ହେଇ ନଉନ।
ସିଏ ଅଧା ରାସ୍ତା ବ୍ଲକ୍ କରୁଛି।
Mood mood mood, smile, rolling, 5, 6, 7, go.
ଏଇ
Come on Asima, mood mood. ଇତିବା late କଣ ପାଇଁ ହଉଛି ଏତେ?
ଆରେ ତା ଚୁଟିଟା ବା।
କଣ ଚୁଟି କାଢିଦବ? ତମେ କେତେ ଏକ୍ସାଇଟେଡ୍ ଅଛ ଆଜିର ସୁଟ୍ ପାଇଁ?
ପ୍ରୋଗ୍ରାମ ଚାଲୁ ଦେଖିବା।
ଆରେ ଆଜିର ସୁଟ୍ ତ ଏକ୍ସାଇଟେଡ୍ କଣ, ଏକ୍ସାଇଟେଡ୍ ତ ଅଛି, କିନ୍ତୁ ଯୋଉ ଗାଁରେ ସୁଟିଂ ହଉଛି ଟିକେ ଟେନସନ ଅଛି।
ଦେଖ, ଆମେ କରିବା ରିଜନ୍ ହେଲା କି ତମେ ହେଲ ଗାଁ ଝିଅ, ମାନେ ଗାଁର ଲକ୍ଷ୍ମୀ। ଯଦି ଲୋକ ତମକୁ ନ ଦେଖିବେ କେମିତି ହବ?
ଟିକେ ମୁଁ ଗାଁରେ ରୁହେ ହିଁ ନାହିଁ।
ଆଉ ଲୋକ ଜାଣିବା ଦରକାର ନା ଏଇ ଗାଁ ଝିଅ।
କପିରାଇଟ୍ ଲାଗିବ ଗୀତ ବାଜିଲେ।
ହଁ,
କ୍ୟାମେରା ରୋଲିଂ। ଆରେ କଣ
ଦେଖନ୍ତୁ କେତେ ମେହନତ।
ଆମର କେରଲା ବାଲା।
ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଆପଣମାନଙ୍କୁ କଥା ଦେଇଥିଲି କି ମୋ ନେକ୍ସଟ ବ୍ଲଗ୍ ତାରା ତାରିଣୀ ସମସ୍ତେ ଦେବ ଅସୀମା ସମସ୍ତଙ୍କୁ ନେଇକି ଗୀତ କରିବାର ଅଛି। ତ ଫାଇନାଲି କୋ ଇନସିଡେଣ୍ଟ ହଉ ପଛେ ହେଇଗଲା।
ହେଇଗଲା।
ଓକେ, ପୁରା ଟିମ୍ ଆସିକି ଅଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ କମେଣ୍ଟରେ ଲେଖନ୍ତୁ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ଆମେ କାହା ସହିତ କରିବୁ। ଓକେ, ଅସୀମା ସହିତ ଆଉ କେଉଁ ହିରୋ କରିବ ସେଇଟା ବି ଲେଖିକି ପଠାଇବେ। ଓକେ, ଗୋଟେ ଲୋକେସନରେ ଏବେ ସୁଟ୍ ସରିଲା। ଦେବ, ଅସୀମା ଆଣ୍ଡ ତାରା, ଆମର କୁନି ଝିଅ। ଆମେ ଯାଉଛୁ ବର୍ତ୍ତମାନ ନେକ୍ସଟ ଲୋକେସନକୁ। ଗୋଟେ କ'ଣ ଦୋକାନ ବଜାରର ସିଷ୍ଟମ୍ ଅଛି, ଆଉ ସେଠି କିଛି ଡ୍ରାମା ନେବାର ଅଛି। ତ ଦେଖିପାରୁଥିବେ ମୋ ପଛରେ ସମସ୍ତେ ବିଜି। ଆମର ପ୍ରଡକ୍ସନ୍ ଭାଇ ଲୁଚେଇ ଦେଲେ କିଛି ଗୋଟେ ଜିନିଷ। ଆର୍ଟିଷ୍ଟ ମାନେ ବ୍ୟସ୍ତ, ଗୋଟେ ପୋଷ୍ଟର ଉଠେଇ ଚାଲିଛି। ଦେଖି ଆମର ପୋଷ୍ଟର କେମିତି ଉଠାଉଛନ୍ତି। ସେ ପୋଷ୍ଟର ଆପଣମାନେ ଯେଉଁ ଦେଖୁଛନ୍ତି, ତାର କେମିତି ବିଫୋର ଆମେ କାମ କରୁଛୁ, ତା ବିଷୟରେ ଜାଣିବା। ଆସନ୍ତୁ ଦେଖନ୍ତୁ ଆମର ମାନେ ପୋଷ୍ଟର ମେକିଂ କେମିତି ହେଉଛି। ଆପଣମାନେ ଯେତେବେଳେ ଗୀତ ରିଲିଜ୍ ହେବା ପୂର୍ବରୁ ଦେଖୁଥିବେ, ସୁନ୍ଦର ସୁନ୍ଦର ପୋଷ୍ଟର ଡିଜାଇନ୍ ହୁଏ। ତ ତାର ଫଟୋଗ୍ରାଫି ଏମିତି ହୁଏ। ଆମର ଷ୍ଟିଲ୍ ଫଟୋଗ୍ରାଫର ମାନେ କେତେ ଏଫର୍ଟ ଦେଇକି ଆର୍ଟିଷ୍ଟମାନଙ୍କୁ ହଇରାଣ କରୁଛନ୍ତି ଦେଖନ୍ତୁ। ଇଜବା ଆସ। ଅସୀମା, ଗୀତ କେମିତି?
ଆଜ୍ଞା ଭାଇ,
ତମ ଏକ୍ସାଇଟେଡ଼ ଅଛ କି ଗୀତ ଭଲ ଯିବ?
ବଢ଼ିଆ ଲାଗୁଛି, କିନ୍ତୁ ଯେପର୍ଯ୍ୟନ୍ତ ରିଲ୍ସ କରିନ ମୁଁ କିଛି ଏକ୍ସାଇଟେଡ୍।
ତାହେଲେ ଆଜି ଆମେ ରିଲ୍ସ କରିବା।
ମାଲୋ ମଲିରେ ଆମର ରିଲ୍ସ ଭଲସେ ହେଇପାରିଲା ନାହିଁ, ତେଣୁ କରିକି ମୁଁ କହୁଛି ଏଇ ଲୋକେସନରେ କରିବି।
ଓକେ, ତ ଏବେ କରିଦେବ। ଏବେ ରିଲ୍ସ କରିକି ଏବେ ଆମେ ଅପଲୋଡ଼ କରିବା ତିନି ଜଣ। ଓକେ, ଚାଲ। ମନ୍ଦିର ସର୍ଟ, ତାରା, ତାରୀଣି ସବୁ ଏକା ସାଙ୍ଗରେ କୁଆଡ଼େ ବାହାରିଲ ଫ୍ୟାମିଲି ଟ୍ରିପ୍ରେ?
ତମେ ଦି ଜଣ ଆସୁଛ। ସିଏ ଆସ।
ଚାଲ ଚାଲ। ଆମର ଦେଖିବା ଟିକେ ପୋଷ୍ଟର ମେକିଂ କେମିତି ଚାଲିଛି। ଆମ ହିରୋ ହିରୋଇନ୍ ମାନଙ୍କର ଏଫର୍ଟ, ତାରା, ତାରୀଣି, ଦେବ।
ମଉସା ହଟିଯାଅ।
ସୁଟିଂ କରିକି ଥକିଲା ପରେ ମୁଁ ଆଉ ଅସୀମା ବର୍ତ୍ତମାନ ଆମେ ଟିକେ ରେଷ୍ଟ କରୁଛୁ। ରିଲ୍ସ ବନେଇକି ଥକି ଯାଇଛୁ, ସୁଟିଂ ଫୁଟିଂ ପଛରେ ହବ।
ରିଲ୍ସ ବନେଇକି ଥକି ଯାଇଛି।
ଓକେ, ତ ଅସୀମା, ତମେ ଏବେ କ'ଣ ନୂଆ କ'ଣ ଆସୁଛି? ମ୍ୟୁଜିକ୍ ଭିଡ଼ିଓ, ସିନେମା, ସିରିଏଲ୍ କ'ଣ କରୁଛ ଏବେ ନୂଆ?
ଏବେ ସିରିଏଲରୁ ଟିକେ ଗ୍ୟାପ୍ ମୁଁ ନେଇଛି, କାହିଁକିନା ଡବଲ୍ କ୍ୟାରେକ୍ଟର କରି କରିକି ମୋର ପୁରା ବ୍ୟାଣ୍ଡ ବାଜିଯାଇଥିଲା ଲାଷ୍ଟରେ। ଏବେ ଟିକେ ଗ୍ୟାପ୍ ନେଇଛି, 2-3 ମାସ ପରେ ପୁଣି ସିରିଏଲ୍ କଣ୍ଟିନ୍ୟୁ କରିବି। ତେବେ ମୋର music video back to back ଅଛି, ମାନେ ଖାସ କରି ଆପଣଙ୍କ ପ୍ରିୟ ତରୁଣଙ୍କ।
ବର୍ତ୍ତମାନ ଯିବା, ଆମର କ'ଣ ଡ୍ରାମା ସୁଟିଂ ଚାଲିଛି, ଦେଖିବା କ'ଣ କ'ଣ ସିଷ୍ଟମ୍। ଭୋକ ଲାଗିଲାଣି ଜୋରେ। ଓକେ, ଦେଖିପାରୁଥିବେ ଆମର ଡିଓପି ଭାଇମାନେ ବହୁତ ମେହନତ କରୁଛନ୍ତି, ମୋଠୁ କମ୍ ବଟ୍ ବି କରୁଛନ୍ତି।
ଭାଇ ଆଜି କିନ୍ତୁ ଖାଇବାକୁ ଦିଆହବନି।
ଓକେ, ଖାଇବା।
ହଉ ଭାଇ, ତୁ ମନ ଦୁଃଖ କରନା।
ହଉ ଭାଇ, ତୁ ମନ ଦୁଃଖ କରନି।
ତୁ ଯଦି ଦଶହରାରେ ଆସିବା।
ତୁ ଯଦି 10
ର ର ର, ସିଏ କହିବ ତମେ।
ଚାଲ ଟିକେ ମେକଅପ୍ ଦିଅ, ମେକଅପ୍ ଦିଅ, ମେକଅପ୍ ଦିଅ।
ମିରରଟା ଦେଖେଇବ ନା?
ଭାଇ, ଚାଲ, ଅସୀମାକୁ ଘରେ ଛାଡ଼ିଲ, ଡ୍ରେସ୍ ଚେଞ୍ଜ କରିବେ।
ଏ ଗୁଗୁଲି, ଓଏ, ତୁ ଡାଇଲଗ ଠିକ୍ ସେ କହିପାରୁନୁ?
ମନ୍ଦିରକୁ ଯିବା, ମନ୍ଦିରକୁ ଯିବା।
କହିଲୁ ଟିକେ।
ତମ ପାଖରେ କ'ଣ କ'ଣ କଷ୍ଟ୍ୟୁମ୍ ଅଛି ଦେବ?
ହଁ, କ'ଣ ଏବେ ସର୍ଟ ଯିବ?
ତମେ ଭାଇ ଯାହା କହିବ ସେଇଆ ଯିବ।
ଓକେ, ମୁଁ କହିଲି ଯିବ ତ।
ଆଜ୍ଞା ଭାଇ।
ଦେବ, କ'ଣ ଲେଟ୍?
ୟୋ ବ୍ରୋ।
କ'ଣ ତମ ପାଇଁ ଲେଟ୍ ହେଲା?
ଭାଇ, ପୁଅ ପିଲାଙ୍କ ପାଇଁ କେବେ ଲେଟ୍ ହୁଏନି।
ଓଏ, ତୁ ଏତେ
ଅନିବାମ।
ଆସିବେ ଯିବେ
ଲେଟ୍ରେ କାଇଁ ଆସିଲୁ?
ମୁଁ ଲେଟ୍ ୟା ତାର ଦିଦିର।
ଝିଅମାନଙ୍କର ଘଣ୍ଟା।
ତାର ଯଦି ଲେଟ୍ ଗଲା, ଆଉ ତାରୀଣି କ'ଣ କଲା?
ମୁଁ ଆଗୁଆ ଯାଇକି ନା ଠିଆ ହେଲିନି।
ଆଚ୍ଛା, ପହଞ୍ଚି ଗଲୁ ଶ୍ରୀ ଶ୍ରୀ ପରମହଂସ ଦେବ ମହାଦେବଙ୍କର ମନ୍ଦିର। ଅସୀମା, ତମ ସୁନ୍ଦରତାର ରାଜ କ'ଣ?
ଆଜ୍ଞା
ଲୋକ କ'ଣ ପାଇଁ ତମକୁ ଏତେ ପସନ୍ଦ କରୁଛନ୍ତି?
ଇତି ଦିଦି,
ଟିକିଏ ଇତି ମାନେ ଏତେ ତମର ଫ୍ୟାନ୍ ଫଲୋଇଂ କ'ଣ ପାଇଁ? ତମ ପାଖରେ ଏମିତି କ'ଣ ଖାସ୍ ଅଛି?
ମୋ ପାଖରେ ବହୁତ ସାରା ଭଲ ପାଇବା ଅଛି।
ଆଚ୍ଛା, ସେଥିପାଇଁ ନା।
ଚାଲ, ପଛକୁ ପଳେଇ ଆସ ସମସ୍ତେ।
ମୋ ବ୍ଲାଉଜ ସେଥିପାଇଁ ବନେଇଲି, କୁହ ଆଉଥରେ ମୋ ବ୍ଲାଉଜ ପାଇଁକି। ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। Thank you.
କିଏ ସେ ଝିଅ? ଇଏ କିଏ ସେ? ତାରା ଏବେ ଫୁଟିବ?
ତାରା କଣ ଫୁଟେ କି? ତାରା ଚମକେ ରାତିରେ, କିନ୍ତୁ ଏଇଟା ସାରା ଦିନରେ ତମମାନେ ଚମକଉଛ।
ଫୁଟେନି? ଓ ଗଡ୍, କ'ଣ କହିଲେ ନା, ଏଇଟା ସତ କଥା। ତାରା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା?
ମୁଣ୍ଡିଆ ମାରିଲ, ମାରିଲା ବେଳକୁ ସେ ରିଟର୍ନ କର।
ଆଉ ନା
ସିଏ କଣ ଆଣ୍ଟେଇ କହୁଛନ୍ତି ତମେ ଏତିକି।
ପୁରା ଯେମିତି ମନ୍ଦିରକୁ ଆସିଛ, ଠାକୁରଙ୍କ ପାଖକୁ କେମିତି ମୁଣ୍ଡିଆ ମାର? ହଁ।
ୟା କ୍ରସ୍ କରି ପଳାଅ।
କ୍ରସ୍ କରି ଚାଲ, ମୁଁ ଯିବି। ପୁରା କ୍ରସ୍ କରି ଯାଅ ଯାଅ।
ଦେବ, ଲଞ୍ଚ ବ୍ରେକ୍ କେତେବେଳେ ହବ?
ମୁଁ ଜାଣିନି ଭାଇ, କାମଟା ଆମର ସରିବା ଦରକାର।
ଲଞ୍ଚ ନହେଲେ ବି ଚଳିବ। This is the spirit.
ନା, Lunch ହବ, କାମଟା ଇମ୍ପୋର୍ଟାଣ୍ଟ।
But କାମଟା ଆଗ ଇମ୍ପୋର୍ଟାଣ୍ଟ, ଆଗ କାମ। ଓକେ, ଲଞ୍ଚ ଆଗ ପଛ ହେଲେ ଚଳିବ।
ସେମ୍ ସେମ୍।
ଅସୀମା, ଲଞ୍ଚଟା କେତେ ଇମ୍ପୋର୍ଟାଣ୍ଟ ଆମ କାମ ପାଇଁ?
ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋ ଭଳିଆ ମଣିଷ ତ ମାନେ ମୁଁ ଆଜିକାଲି ଭୋକରେ ହେଇଯାଇଛି।
ତ ମାନେ ଆମେ ଆଗ ଲଞ୍ଚ କରିବା, କାମ ଯଦି ଡିଲେ ହେବ ଚଳିବ। ଏଇଆ ଆଗ କାମଟା କରିଦେବା, ଲଞ୍ଚ ପଛରେ।
ନାଇଁ, ବଟ୍ କାମଟା ଟିକେ ଆଗ।
This is the spirit. ଯେଉଁମାନେ ଅସୀମା ପତିର ଫ୍ୟାନ୍ ଅଛନ୍ତି, ଦେଖନ୍ତୁ ଆଉ କିଛି ଶିଖନ୍ତୁ, ମାନେ କେମିତି ସେ କାମକୁ ଭଲ ପାଇ ଲଞ୍ଚକୁ ସାକ୍ରିଫାଇସ୍ କରିପାରୁଛନ୍ତି।
ହଁ, ବର୍ଷା ଆସିଲାଣି, ଆମେ ଆଗ କାମ ଷ୍ଟାର୍ଟ
ଓକେ,
ସବୁ ମିଛ କଥା, ସବୁ ମିଛ କଥା।
କରିଦବା।
ସଞ୍ଜୟ, ଗାଡ଼ି ଖୋଲା ଅଛି। କହିବି କହିବି କହିବି।
ସୁଟିଂ ଷ୍ଟେଜରେ ଷ୍ଟ୍ରଗଲ୍ ଦେଖନ୍ତୁ। ଆମ ହିରୋ, ଡାଇରେକ୍ଟର, ଆକ୍ଟ୍ରେସ୍ କ'ଣ କରୁଛନ୍ତି ଦେଖନ୍ତୁ, କେତେ କଷ୍ଟ। ପାଣି ଭିତରେ ସୁଟିଂ କରିବୁ ବ୍ୟାକ୍ ଟୁ ବ୍ୟାକ୍, ଦେଖନ୍ତୁ କେତେ କଷ୍ଟ କରିବାକୁ ପଡୁଛି।
ଏବେ ମୋ ପାଳି, କେମିତି ଉଠିବ ମତେ ଭାଇ?
ଚାଲ,
ଯେମିତି କହିବ ଏମିତି କହିଲେ ଏମିତି, ସେମିତି କହିଲେ ସେମିତି।
ଖାଲି ଅସୀମାକୁ ତମେ ପକାଅନି।
ମୁଁ କଣ ପଶୁ
ତୁ ଆ।
ଚାଲ ଚାଲ ଚାଲ।
କେତେ କେଜି?
45
38।
ଭାଇ?
45 KG.
ଚାଲ ଇଟା।
ଇଏ ହେଇଯାଇଛି।
କାଶତଣ୍ଡି ଫୁଲ ଭିତରେ ଆସିଲୁ ଆମେ ହୁକ୍ ଷ୍ଟେପ୍ କରିବା ପାଇଁ। ଓଏ, ତୁ କୁଆଡ଼େ ଆସିଛୁ?
ମୋ ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ।
କୋଉଥିରେ ଛାଡ଼ିବି?
My YouTube channel.
ତୋ ୟୁଟ୍ୟୁବ୍ ଚ୍ୟାନେଲ୍? ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ସୁପ୍ରୀତି ମଲା ଅଫିସିଆଲ।
ହଁ, କୋଉ ଅଫିସିଆଲ?
Preeti Mallick official.
Supriti ମଲା ଏ ବାଲି ଗୁଡାକ ନା ବିରକ୍ତ କରେଇଦବ।
ତୁ କ'ଣ?
କଣ୍ଟିନ୍ୟୁ।
ଯିବା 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 ଯିବା।
ଏଇଠି
ଯେତେବେଳେ ଆସିବେ ଆଗେ ଦିଥର ଏଇ କରିବ।
ଏ ମିକି,
ଆକ୍ସନ। ଏଇଠି ହୋଲ୍ଡ କଲ, ଦେଖୁଛ।
ହ୍ୟାଲୋ।
ଏ ଗେଲି ତତେ କହୁଛି। ଏ ହଁ, ଗେଲି ତତେ କହିଲେ ବା।
ତଳକୁ ଆସିବୁ ନା?
ମାନେ ପ୍ୟାସନ୍ ଦେଖନ୍ତୁ ମାଆଙ୍କର, ମାନେ ଏତେ ବୟସ ହେଲା ପରେ ବି ଓଡ଼ିଶୀ ଆଜି କରୁଛନ୍ତି ଆପଣ, ବହୁତ ସୁନ୍ଦର।
ନେଇ ଆସ ଚେୟାର ଟିକେ।
ଅସୀମାଙ୍କର ଜେଜେମା,
ଆଜି ମା ତମକୁ ଓଡ଼ିଶୀ ଶିଖେଇବ।
ଅସୀମାଙ୍କର ଜେଜେମା। ଓ କି ସୁନ୍ଦର ଦୃଶ୍ୟ!
ମୁଁ ତମ ବ୍ଲଗ କରୁଛି, ତମେ ଯାଅ।
ହଁ, ଦେଖ।
ମୁଁ ବ୍ଲଗ କରୁଛି ଭାଇ, ତମେ ଯାଅ ଓଡ଼ିଶୀ ନାଚିବ ମା ସାଙ୍ଗରେ।
ଓହ ସରି, ଉର୍ଜା ଦେଖ, ଅସୀମା ପତିଙ୍କର ଜେଜେମା ମାନେ ବହୁତ ସୁନ୍ଦର ଓଡ଼ିଶୀ କରୁଛନ୍ତି।
ଭାଇ
ଆପଣମାନେ ଦେଖନ୍ତୁ, ଆମ ଗୀତରେ ବି ଦେଖିବେ।
ତମେ ଗୋଟେ ଷ୍ଟେପ୍।
ଦହି ନବ, ଦହି ଏ ଏମିତି ଧରିବ, ଦହି ଏ ପାଖରେ ଦହି ସେ ପାଖରେ ଦହି ଆଡ଼ୁ ଯିବ।
ଏଇଟା କ'ଣ ଲୋକ ଗୀତ ନା କ'ଣ? ଏଇଟା ଭଜନଟା ନାଟକ?
ନାଟକ ପୂର୍ବରୁ
ଓକେ,
ନାଚିଲା ବେଳକୁ ଟିକେ ଏମିତି ବୁଲିବୁ, ହେଲା?
ସେ ହେଇଯିବ, ହେଇଯିବ, ହେଇଯିବ।
ହେଇଯିବ, ହେଇଯିବ, ହେଇଯିବ।
ଗିମ୍ବଲ ଧରିଛନ୍ତି। ଆକ୍ସନ।
ମାଉସୀ, ଆମ ସିରିଏଲ ଭଲ ଲାଗେ ତ? ସତରେ ଦେଖନ୍ତି? ସବୁ ରେଡି ତ? ଆଉ ମାଉସୀ ଦେଖନ୍ତି, କିଏ ଦେଖନ୍ତି?
ଦେଖ।
ସେଇଥିପାଇଁ ଦେଖ।
ଦେଖ, ସେପଟେ ଦେଖ। ହୋଲ୍ଡ ହେଇଗଲ, ଠିଆ ହଉଛ, ତାକୁ ଇଏ କରୁଛ। ଦେବ, ଦେବ ଡାକ। ଥାର୍ଡ ଟାଇମ୍କୁ ଚୁଟକି ବଜାଅ। ଯିବା,
ଦେବ, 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 ଯିବା।
ଯିବା, ଯିବା, ଚାଲ। ସେପଟକୁ କଟିଯାଅ ରାସ୍ତା ଆଡ଼କୁ ଚାଲ।
ଆମର ଏତେ ଛୋଟ ମଣିଷ ଯେ ତାଙ୍କୁ ଖୋଜିବାକୁ।
ଓ ରିମୁନ ଦିଦି କେମିତି ଆକ୍ଟିଂ କରୁଛନ୍ତି?
20 ଥର, 20 ଥର ଦେଖିବୁ।
ଓଏ
ତମେ ମୋ ନାଁ ବି ଜାଣିଦେଲଣି।
ବାଏ କଣ୍ଢେଇ, ଆ ରିମୁନ ଦିଦିକି ବାଇ କିଏ କହିବ? ତୋର ଆଜି ବର୍ଥଡେ, ହକ୍ କରିକି ଯା ରିମୁନ ଦିଦିକି। ଚାଲ, ଗୋଟେ ଜନ୍ମଦିନଟାରେ ଏମିତି ପଳଉଛୁ। ହଁ, ଚାଲ ଚାଲ। ଦେବ ଭାଇ, ଘରକୁ ଯିବା ନା ଏଠି ରହିବା? ଚାଲ, ସରିଲା, ଯିବା।
ଆପଣ ଗରମ ପୁରା
ଲେଟ୍ କମେଇ ହେଉଛି
ଯିବା।
ତମରି ପାଇଁ,
ସେମ୍ ସେମ୍ ଟୁ ସେମ୍।
ହଁ,
ମୋର।
ଚାଲ ଚାଲ ଅସୀମା।
ତମରି ପାଇଁ।
କରୁ କରୁ ବର୍ତ୍ତମାନ ଦେବଙ୍କର ଫ୍ୟାନ୍ ମାନେ ଭିଡ଼ିଗଲେ। ଆମେ କ'ଣ ସୁଟିଂ କରିବୁ? ଦେବଙ୍କର ଫ୍ୟାନ୍ ଏଇଠି ଭିଡ଼ିଗଲେ। ପୁଣି ଦେଖୁ ଦେଖୁ ଏଠି ତାରା, ଅସୀମା ସବୁ ଏକାଠି। ଆମେ ଆଉ ଗୀତ ଆଜି କରିପାରିବୁନି, ଆଉ ଗୀତ ସୁଟିଂ ହବନି। ବର୍ତ୍ତମାନ ଇଲୁମିନାଟି, ଇଲୁମିନାଟି।
ସ୍କୁଟି ଅଛି ତମ ପଛରେ ଭାଇ, ସ୍କୁଟି ଟିକେ।
ଗାଡ଼ି ଗାଡ଼ି ଯିବା ଯିବା।
ରେଡି, ରେଡି, ଚାଲ ବାହାର ଆମ ପିଲା। ରେଡି, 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 ସେଇଠି। ଇଏ ଖାଲି ମୁଣ୍ଡିଆ ମାରିଲ ଦେଇଥିଲ, ତାପରେ ଯାଇଥିଲ ଭିତରକୁ। ଚାଲ ଯାଅ, ଦେଇଦିଅ। ରିଲ୍ ପାଇଁ ଗୀତ ବି ବାଜିଲା। ବାସ୍, ଚାଲ ଚାଲ।
ଯିବା ଯିବା। ଅସୀମା ରେଡି? ଅସୀମା ରେଡି ତ? ଏଡ଼ା ନା ବଢ଼ିଆ ଅଛି, ବଢ଼ିଆ କରିବ ହେଲା, ବଢ଼ିଆ ଅଛି। All the best. ଆମର ଏଇଟା ଲାଷ୍ଟ ସଟ୍। ପିଲାମାନଙ୍କର ମେହନତ ଦେଖନ୍ତୁ ରାତି ଅଧରେ।
ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ।
ଟିକେ ବା ଗୀତ ସରିବ ଟି?
ରାତି ଅଧା, ରାତି 3ଟା ହେଲାଣି, ରାତି ଅଧା କଣ?
ହଁ, ସରିବ ଟି? ତ ପିଲାମାନଙ୍କର ଏଫର୍ଟ ଦେଖନ୍ତୁ, ବାପରେ କେତେ ଭିଡ଼।
କରୁଛେ ମୁଁ ଦେଖୁଛି, ସେ କ୍ରସ୍ କରିଗଲା।
ଚାଲ ଚାଲ, ଲାଷ୍ଟ ସଟ୍। ଏତିକି ବା, ତମେ କାହିଁ ଲେଟ୍ କରୁଛ ଏତେ? ହଁ,
ଆଗ ଏଇଟା ଠିଆ କରିଦିଅ।
ଓକେ।
ଯିବା, ରେଡି,
ସେପଟ ସାଇଡ୍ ପଳଉନୁ, ଝିଅ ପଳେଇଲା ପରେ ତାଙ୍କ ଉପରେ ହିଁ ରହିବ।
ଲାଷ୍ଟ ସଟ୍ ଏଇଟା ଆମର ଗୀତର ଏଣ୍ଡ ହବ ଆଜି।
ଯିବା।
ସକାଳ 6ରୁ ସନ୍ଧ୍ୟା 7 ବାଜିଗଲା। ତ ଆମର ତାରା ତାରିଣୀ ସବୁ ଆଜି ଶୋଇବେ।
ଏବେ ରେଡି, ରେଡି, ରେଡି,
ରୋଲିଂ ଅସୀମା, ମୋଡ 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 ଦେ। ଆଖି ଆଗକୁ ଆଗକୁ ଆଗକୁ।
ଫାଇନାଲି ଏଇଟା ଆମର ଲାଷ୍ଟ ସଟ୍। ଦେଖିପାରୁଥିବେ କେତେ ମେହନତ କରିବାକୁ ପଡୁଛି, ମାନେ ଏତେ ପବ୍ଲିକ ଭିଡ଼ ଭିତରେ। Ready, ready, ready. Asima, Asima, Asima. ଆଉ ଆପଣମାନେ ଏବେ କମେଣ୍ଟରେ ଲେଖନ୍ତୁ, ତରୁନ ସହିତ ଆମେ କାହାକୁ ନେଇପାରିବା, ଆମର ତାରୀଣି ତାରା ସହିତ କାହାକୁ ନେଇକି କୋ ଆର୍ଟିଷ୍ଟ ଆମେ
ତାପରେ ଆମର ଅଧିକ।
ଭାଇ, ଯିବା, ସର୍ଟ ଯିବା ଭାଇ, ଭୋକ ଲାଗିଲାଣି।
କାମ କରିପାରିବୁ। ଓକେ, ଫଟାଫଟ ଭାଇ, ଯିବା ଯିବା ଯିବା।
ସର୍ଟ ଯିବା ଭାଇ, ଯିବା, ଭୋକ ଲାଗିଲାଣି।